ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଗରେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାର ସିଲାବସ୍, ଯେଉଁଟାକି ଆପଣଙ୍କର B.Ed, OTET and other exam ପାଇଁ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ପେଶିଆଲି ଷ୍ଟେଟ୍ ବିଏଡ଼୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି, ବଟ୍ ଇଂଲିଶ ଗ୍ରାମାର ତ ସବୁ ଏକ୍ଜାମ୍ରେ ହେଲ୍ପ ହେଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ଡିସ୍କସନ୍ କରିବା ଇଂଲିଶ ଗ୍ରାମାରର ସିଲାବସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିବା ଆଜିର ସିଲାବସ୍। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଆମେ what we cover in parts of speech. Okay, parts of ସ୍ପିଚ୍ରେ କ'ଣ କ'ଣ କଭର୍ କରାଯିବ ତାହାର ଡିଟେଲ୍ସ ଅଛି। ଆଉ ଏଇ ଟପିକ୍ ମାନଙ୍କରୁ ଆପଣଙ୍କର ଷ୍ଟେଟ୍ ବିଏଡ଼୍ରେ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ articles, then noun, pronoun, subject verb agreement, non finite verb, adverb, preposition, conjunction and tense. Okay, ଏଇ ଚାପ୍ଟର ଗୁଡ଼ାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ଆପଣ ଯଦି ଷ୍ଟେଟ୍ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଥାନ୍ତି। ଭଲ କି ଫ୍ରେଣ୍ଡସ୍, ପୁଣି ଥରେ କହୁଛି, ଆପଣଙ୍କୁ ପଢ଼ିବାକୁ ପଡ଼ିବ articles, noun, pronoun, subject verb agreement, okay, non finite verb, adverb, preposition, conjunction and tense. Okay, ଏହି ଚାପ୍ଟର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇ ଚାପ୍ଟରରୁ ମାନେ କୋଶ୍ଚିନ୍ ଆସିବ ହିଁ ଆସିବ। ଓକେ, ଦେଖନ୍ତୁ, ଚାଲୁ ଯିବା ନେକ୍ସଟ ଆଉ କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ, ସେଇ ପାର୍ଟସ୍ ଅଫ୍ ସ୍ପିଚ୍କୁ ଛାଡ଼ିକି ଆମେ ଆଉ କ'ଣ କ'ଣ ପଢ଼ିଲେ ଆମ ଏକ୍ଜାମ୍ରେ ମ୍ୟାକ୍ସିମମ୍ ମାର୍କ ରଖିପାରିବା। ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଟ୍ୟାଗ୍ ମଧ୍ୟ ପଢ଼ିବାକୁ ପଡ଼ିବ, ଦେନ୍ ରେଡ୍ୟୁଣ୍ଡେନ୍ସି। ଆପଣ ଭାବୁଥିବେ ଏଇ ରେଡ୍ୟୁଣ୍ଡେନ୍ସି କ'ଣ, ବଟ୍ ଆମେ ଯେତେବେଳେ ଚାପ୍ଟର ୱାଇଜ୍ ପଢ଼ିବା, ସେତେବେଳେ ଆପଣଙ୍କର ଏଇ ଡାଉଟ୍ଟା କ୍ଲିୟର୍ ହେଇଯିବ। Okay, then one word substitution, idioms and phrases, active and passive voice, then direct and indirect speech, synonyms and antonyms. Okay friends, ଏଇ ଚାପ୍ଟର ଗୁଡ଼ାକ ଆପଣଙ୍କର ନିହାତି କଭର୍ କରିବାକୁ ପଡ଼ିବ, ଆପଣ ଯଦି ଭଲ ଗୋଟେ ସ୍କୋର କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ଷ୍ଟେଟ୍ ବିଏଡ଼୍ରେ। ଓକେ, ଯଦି ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଆପଣଙ୍କର, ସରି, ଓକେ, ଏଇଠି ଆପଣଙ୍କର ମାର୍କସ୍ ଆବାଉଟ୍ 25 ମାର୍କସ୍ ଆସିଥାଏ ଷ୍ଟେଟ୍ ବିଏଡ଼୍ରେ। ଓକେ, 25 ମାର୍କସ୍। ଏଇଟା ଦୁଇଟି ପାର୍ଟରେ ପେପର୍, ମାନେ ପେପର୍ 1 ଆଉ ପେପର୍ 2। ଓକେ, ଏଇଠି ଦୁଇଟା ମିଶିକି ଆବାଉଟ୍ 25 ମାର୍କସ୍। ଆପଣ ଧରି ନିଅନ୍ତୁ, ଯଦି ପାରାଗ୍ରାଫ ଯଦି 5 ମାର୍କସ୍ ଅଛି, ଦେନ୍ ଆପଣଙ୍କର 20 ମାର୍କସ୍ ଆପଣଙ୍କର କ'ଣ ହେବ ନା ଏଇ ଗ୍ରାମାର ପୋର୍ସନରୁ ଆସିଥାଏ। ତେଣୁକିନା ଆପଣମାନେ ଏଇ 20 ମାର୍କସକୁ ଗୋଟିଏ ଭଲ ହିସାବରେ ନେଇକି ପଢ଼ିବାକୁ ପଡ଼ିବ ଆଉ ଟୋଟାଲ୍ ଏଇସବୁ ଚାପ୍ଟର କଭର୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆପଣଙ୍କର ସେଇ ସ୍ଲାଇଡ଼୍କୁ ନେଇଯାଉଛି, କେଉଁ କେଉଁଟା ଦେଖିବାକୁ ପଡ଼ିବ। ମାନେ ପାର୍ଟସ୍ ଅଫ୍ ସ୍ପିଚ୍ରେ ଏତିକି ସବଜେକ୍ଟ, ଦେନ୍ ଆପଣଙ୍କୁ ପଡ଼ିବ ଏଇ ଅଦର କଣ୍ଟେଣ୍ଟ, ସେଇ ଇଂଲିଶ ଗ୍ରାମର ହିଁ ଏଇସବୁ। I Hope ଆପଣମାନେ ସ୍କ୍ରିନସଟ୍ ନେଇଯାଇ ସାରିଥିବେ। ତ ଫ୍ରେଣ୍ଡସ୍, ଏମିତି ଆମେ ଡିସ୍କସନ୍ କରିବା। ମୁଁ ଅଲରେଡ଼ି ଏସ୍ଏସ୍ଟିର ସିଲାବସ୍ ଡିସ୍କସନ୍ କରିସାରିଛି। ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆପଣ ଦେଖିନେବେ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Okay friends, once again thanks for watching.